ଆଜ୍ଞା ସାନ୍ତେ।
କିଏ କିରେ?
ଆଜ୍ଞା।
ହଁ।
ଆଜ୍ଞା, ଇଆଡ଼େ ହଉନାହାନ୍ତି ଆଜ୍ଞା, ଜୁହାର କରୁଛି।
ଆରେ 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 ସନା।
ଆଜ୍ଞା।
ହଁ, ଆରେ ତୋର କଣ ଦେଖା ଦର୍ଶନ ନାହିଁ, ଘଟଣା କଣ?
ଆଜ୍ଞା।
ହଁ।
ମୁଁ ଗାଁରେ ରହୁଛି।
ଗାଁରେ ରହୁନୁ?
ନାଇଁ ଆଜ୍ଞା।
କୋଉଠି ରହୁଛୁ?
ଆଜ୍ଞା, କୋଲକାତାରେ ରହୁଛି ଆଜ୍ଞା।
କୋଉ କଥା?
ଆଜ୍ଞା, କୋଲକାତା ଆଜ୍ଞା, ବିରାଟ ବଡ ସହର।
ଆରେ କୋଲକାତା କହୁନୁ, କହିଲା କୁଲୁ କଥା।
ଆଜ୍ଞା ହଁ ଆଜ୍ଞା, ସେଇଠି ରହୁଛି ଆଜ୍ଞା।
ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରୁଛି ଆଜ୍ଞା।
ଚାକିରି କରିଛି?
ଆଜ୍ଞା।
କି ଚାକିରି କିରେ?
ଆମର ଯୋଉ ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି ଆଜ୍ଞା। ଆଜ୍ଞା।
ଆରେ ଛୋଟ ପିଲାମାନେ ହୋଟେଲରେ କଣ କରୁଛନ୍ତି?
ହଁ ଆଜ୍ଞା, ପାଠ ପଢୁଛନ୍ତି ଆଜ୍ଞା, ବଡ ବଡ ଘର ଆଜ୍ଞା।
ଆରେ ଏଟା ହଷ୍ଟେଲ ହେଇଥିବ ରେ।
ଆଜ୍ଞା ହଁ ଆଜ୍ଞା, ସେଇଠି ଆଜ୍ଞା। ଆଜ୍ଞା, ପାଟିରେ କଣ ପଶୁଛି ଆଜ୍ଞା?
ତୋ ପାଟିରେ ପଶୁନି?
ନାଇଁ ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ଆଚ୍ଛା, ହଷ୍ଟେଲରେ ତୋର କାମ କଣ?
ମୋର?
ହଁ।
ତାଙ୍କର ସବୁ ଅଇଁଠା ଥାଳିରେ ମାଜୁଛି ଆଉ।
ଓହୋ, ବାସନ ମଜା ଚାକିରି ଗୋଟେ କରି।
ଆଜ୍ଞା।
ଦରମା କେତେ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
ମାସକୁ କେତେ?
ଆଜ୍ଞା, 2 ଟଙ୍କା ଆଜ୍ଞା।
2 ଟଙ୍କା?
ଆଜ୍ଞା।
ଆଚ୍ଛା, ଖାଇ ପିଇ ତୋର ବଳୁଥିବ?
ଆଜ୍ଞା, 3 ଟଙ୍କା ବଳୁଛି ଆଜ୍ଞା।
ଆରେ 2 ଟଙ୍କା, 2 ଟଙ୍କା ପାଉଛୁ ନା 2000 ପାଉଛୁ? ତିନିଟା ଶୂନ, ଦୁଇରେ ତିନିଟା ଶୂନ ଲାଗିଥିବ।
ଆଜ୍ଞା ହଁ ଆଜ୍ଞା, ମନେ ପଇଲା ଆଜ୍ଞା।
ଓହୋ।
ତିନିଟା ଶୂନ ଆଜ୍ଞା, କାଟି ଯାଇଛି ଆଜ୍ଞା।
ଓହୋ, ତୁ ତିନିଟା ଶୂନ ଭୁଲି ଯାଉଛୁ ନା?
ଆଜ୍ଞା, ପାଟିରେ କଣ ପଶୁଛି ଆଜ୍ଞା?
ନା, ତୁ ଭାବିଲୁ ରେ ଚିତ୍ର ହେଇଛି ଆଉ।
ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିକି ତୋର ତ ବାସନ ମଜା ଚାକିରି ଗୋଟେ କଲୁ।
ଆଜ୍ଞା।
ଆମ ଗାଁ ସେବା ତ କାଇଁ କରୁନା ଆଉ?
ସେବା ଚାଲିଛି ଆଜ୍ଞା।
ଚାଲିଛି?
ହଁ ଆଜ୍ଞା।
ଚାଲିଛି ନା ଦୌଡୁଛି?
ଆଜ୍ଞା ହଁ, ଦୌଡୁଛି ଆଜ୍ଞା।
କିଏ ଦୌଡଉଛି?
ଆଜ୍ଞା, ମୋ ମାଇକିନା।
ଛି।
ଆଜ୍ଞା, କଣ ଛି?
ଛି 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 ଛି।
ଆଜ୍ଞା, କଣ ଛି କରୁଛି ଆଜ୍ଞା?
ଆଜି ଭାତ କିଛି ମିଳିବନି ରେ ମତେ।
କଣ ପାଇଁ ଆଜ୍ଞା?
ଆଜି ଆହାର ମତେ ମିଳିବ ନାହିଁ।
କାହିଁକି ଆଜ୍ଞା, ମୋ ମାଇକିନା କଣ କହିଛି ଆପଣଙ୍କୁ?
ତୋ ମାଇକିନା? ଆରେ ତୋ ସ୍ତ୍ରୀ ନା ଏଠି କହିବ ଆଉ କିଛି ମିଳିବ ଆଜି?
ଆଜ୍ଞା।
ତୋ ସ୍ତ୍ରୀ କଣ ଭଲ ପିଲା?
ଆଜ୍ଞା,
ତୋ ସ୍ତ୍ରୀ ବା ଆମ ଗାଁରେ ନାଁ ପକଉଛି।
ଆଜ୍ଞା,
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରଙ୍ଗନା। ଗୋଟେ ସାଥେ, ମୁଁ କଣ ମିଛ କହୁଛି?
କଥା କହୁଛ ମୋ ମାଇକିନା ନା ଆଉ କଣ?
ଆରେ କଣ ମୁଁ ମିଛ କହୁଛି? ଆରେ 6 ମାସ ହେଲା ଆମ ଗାଁ ସେବା ହବାର ନାହିଁ। ଆଁ? ଦିନକୁ ଭଳିଏ ଭଳିଏ ଟଙ୍କା ଗୋଟା କୋଉ କା ବାଇକ କା କାର ଭିତରେ ପଶି ଯାଉଛି ସିନେମା, କୋଉ ପାର୍କ ଯାଇକି ବୁଲୁଛି।
ଛୋଡ଼ା ବ୍ରତ ମାସେ ମାଇକିନା ସାତେ ତାର କେଡ଼େ ଭବ ଯେ।
କଣ କେଡ଼େ କଣ ଆସୁ?
ଆଜି ଆସୁ। ଆଜ୍ଞା ସାତେ।
ଆରେ ସେ ବା 4 ଦିନ ତଳେ ମତେ ଦେଖିଲା ସକାଳେ, କହିଲା ସାନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ମୋ ମାର ଦେହ ଭଲ ନାହିଁ।
ଆଜ୍ଞା। ଆଜ୍ଞା।
ଆଉ ସନ୍ଧ୍ୟା ବେଳକୁ ପଳେଇ ଆସିବି।
ଆଜ୍ଞା।
ଆଉ ଯାଇଛି ତ ଯାଇଛି ଯାଇଛି।
ଆଜ୍ଞା, ସିଏ ତ ଯାଇଛି ଆଜ୍ଞା 4 ଦିନ ହେଲା। ଆଜ୍ଞା, ମୁଁ କୋଲକାତାରୁ ଆସିକି ଘରକୁ ଆଜ୍ଞା ଯାଇଥିଲି।
ତମ ଘରକୁ?
ଆଜ୍ଞା, ତା ମାର ଦେହ ଖରାପ ହେଲା, ମୋ ମା ଭଲ ଅଛି ଆଜ୍ଞା। ଆଜ୍ଞା, ଜର ହେଇକି ପଡିଛି, ମୁଁ କାଚାକୁ ଧରି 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 ଆଇଛି।
ଆରେ ତୋ ମା ବାପା ତ ନାହାନ୍ତି, ତୋ ଜେଜେମା?
ଆଜ୍ଞା, ଜେଜେମା।
ଜେଜେମାର ଦେହ ଭଲ ନାହିଁ?
ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ତାହେଲେ ସେଇ କଣ କପଡା ଫପଡା ଧରିକି ଆସିଛୁ ବୋଧେ ସଫା କରି?
ଆଜ୍ଞା, ବାଡ଼ି ସବୁ ସଫା କରିଦେବେ।
ଦେ ଦେ, ସଫା କରିଦେ। ଆଉ ଆଣିଛୁ ଯେତେବେଳେ ଆଉ କଣ ରଖିବୁ କି?
ଆଜ୍ଞା, ଆଉ ପାରିବିନି ଆଜ୍ଞା।
କାଇଁ, ଅସୁବିଧା କଣ ହେଲା?
ଆଜ୍ଞା, ନିଶା ଛାଡିଗଲା ଆଜ୍ଞା।
ନିଶା ଫିସା ଖାଉଛୁ କିରେ?
ଆଜ୍ଞା।
ହେଁ?
ଆସ୍କା ଫଟି ଆଜ୍ଞା, ଟିକେ ନାକୁ ମାରିକି ଆଇଥିଲି ଆଜ୍ଞା।
ଫଟି?
ଆଜ୍ଞା, ଆସ୍କା ଫଟି ଆଜ୍ଞା।
ଆସ୍କା ଫଟି?
ଆଜ୍ଞା।
ତୋ ଜୀବନ ମାଟି।
ଆଜ୍ଞା, ଟଙ୍କା 15 ଆଜ୍ଞା। ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ହଁ?
ଆଜ୍ଞା।
ତାହେଲେ ମଦ ପିଇଥିଲୁ, ନିଶା ଛାଡିଗଲା।
ଆଜ୍ଞା।
ଏବେ କରିବୁ କଣ?
ଆଜ୍ଞା, ଟିକେ ଗଞ୍ଜେଇ ଟାଣିବି ଆଜ୍ଞା।
କଣ, ମଦ ପିଇଥିଲୁ, ନିଶା ଛାଡିଗଲା, ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା, ଗଞ୍ଜେଇ ଟାଣିବି।
ମାନେ ଏନି ଟାଇମ ତୋର ନିଶା ଦରକାର।
ଆଜ୍ଞା।
ଆଚ୍ଛା, ଗୋଟେ କାମ କରୁନୁ, ତୁ ଟିକେ ଭାଗ କରୁନୁ, ମୁଁ ଟିକେ ଯାଇକି ଟାଣିଦିଏ।
ଆଜ୍ଞା, ଆପଣ ଟାଣିବେ ଆଜ୍ଞା? ବଢିଆ ହେଲା ଆଜ୍ଞା।
ଦି ଜଣ ନହେଲେ କଣ ଟାଣିବା ପାଇଁ?
ଆଜ୍ଞା, ଗୋଟେ ଭଉଣୀ ଖୋଜୁଥିଲି ଆଜ୍ଞା।
ଖୋଜୁଥିଲି?
ଆଜ୍ଞା, ଶୁଣ।
ହଁ।
ବାରିପଟେ ଯୋଉ ବର ଗଛଟା ଆଜ୍ଞା, ଆମ ବାରିପଟେ ଆଜ୍ଞା।
ପୋଖରୀଟା ତମ ବାରିପଟ?
ଆଜ୍ଞା।
ଆଚ୍ଛା ଆଚ୍ଛା, ହଁ, ଓହଳ ଭିତରେ ଗୋଟେ ଭଲ ଚାନ୍ଦିନଟି ହେଇଛି।
ଆଜ୍ଞା, ଯୋଉ ହଳଟା ଓହଳ। ଆଜ୍ଞା, ମୁଁ ଯାଇକି ଚୁଲି ମୋର ଲୋଡ ପକଉଛି।
ହଁ, ତୁ ଲୋଡ।
ତମେ ଆଇଲେ ଖାଲି ମୁହଁରେ ଟିକେ ଡିଆସିଲି ମାରିବ ଆଉ।
ହଁ, ହଉ, ତୋ ମୁହଁରେ ମୁଁ ନିଆଁ ଦେଇଦେବି ଗଲେ।
ଆଜ୍ଞା ଆଜ୍ଞା।
ହଉ, ଚାଲ।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଁ, ଯା।
ଆଜ୍ଞା ଆଜ୍ଞା।
ହେଠି ସାନ୍ତେ, ସାନ୍ତେ ମା।
କିଏ ପୁଣି ଗୋଟେ ସାନ୍ତେ ସାନ୍ତେ ହେଲାଣି କୁଆଡେ?
ସାନ୍ତେ।
ହଁ।
ଦେଖିକି ନ ଦେଖିଲା ବେଳେ କଣ ହଉଛ ଯେ?
କୁଆଡେ ଯେ?
ସାନ୍ତେ, ଆଗ ପଟେ।
ଆଗ ପଟେ?
ହଁ।
ଆଗ ପଟେ କାଇଁ ମ, କିଛି ତ ନାହିଁ ପାଲ।
ସାନ୍ତେ।
ହଁ।
ତଳକୁ ଗନଉଛ, ଟିକେ ଉପରକୁ ଗନଉନା।
ଉପରକୁ?
ହଁ।
ଉପରେ ପାଲ।
ସାନ୍ତେ, ଏତେ ଉପରକୁ ନୁହଁ ମ।
ଆଉ କୁଆଡେ?
ଆଉ ଟିକେ ତଳକୁ ଗନଉନ।
ଟିକେ ତଳକୁ। ଆରେ ତୁ ହଲ ମା, ତୁ କିଏ କିଲୋ?
ସାନ୍ତେ।
ହଁ।
ଫେଟି ବାଳି କିଏ ହଉଛି ବା?
ହଁ, ହଉ, ଭଗବାନ ମଙ୍ଗଳ କରନ୍ତୁ। ଏ ମା।
ସାନ୍ତେ।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରିଲିନି।
ସାନ୍ତେ।
ହଁ।
ମତେ ଚିହ୍ନି ପାରିଲନି?
ନା ନା ନା, ଚିହ୍ନି ପାରୁନି ତତେ ମୁଁ।
ଏ ସାନ୍ତେ।
ହଁ।
ମୁଁ ବା ସେଠି ଘର ବୋହୂ ସୁମି।
ଓହୋ, ଆରେ ସନା ସେଠି ସ୍ତ୍ରୀ କି ତୁ?
ହଁ ସାନ୍ତେ।
ଆଚ୍ଛା, ମୁଁ ତତେ ଚିହ୍ନି ପାରିଲି। କାହିଁ 4 ଦିନ ତଳେ ମୁଁ ତତେ ଦେଖିଥିଲି।
ହଁ।
କଣ ଗୋଟେ ଛିଡା ଶାଢୀ ପିନ୍ଧିଥିଲୁ, ଆଜି ଭାରି ଚିକଣ ଦେଖାଯାଉଛୁ।
ସାନ୍ତେ।
ହଁ।
ସେ କଥା ଜମାରୁ କହୁନି ମ।
କଣ ହେଇଛି କି?
ସାନ୍ତେ।
ହଁ।
ସେ ଶାଢୀଟାକୁ 10 ବର୍ଷ ହେଲା ପିନ୍ଧିଲିଣି।
ହେ ଗୋଟାକ?
ସେଇ ଗୋଟାକ।
ଆଚ୍ଛା ଆଚ୍ଛା, ସେଇଥି ଯୋଗୁଁ ନୂଆ ଶାଢୀ ଗୋଟେ ପିନ୍ଧିଛୁ ଆଜି ଆଉ।
ସାନ୍ତେ।
ହଁ।
ଗାଁକୁ ଯାଇଥିଲି ତ।
ହଁ ହଁ ହଁ।
ଗଲା ସେ ବାଟ ଟିକେ ଧର୍ମ ଭାଇ ଦେଖାଇଗଲେ।
ହଁ।
ତା କାଜେ ଟିକେ ସିନେମା ଦେଖିବାକୁ ପଳେଇଲି।
ହଁ।
ଆଉ ଯୋଉ ଚିରା ଶାଢୀଟା ପିନ୍ଧିଥିଲି ସେଇଟା।
ତାଙ୍କ ମନ ପାଇନଥିବ ଆଉ।
ହଁ ସାନ୍ତେ।
ନୂଆଟା ଗୋଟେ କିଣିକି ଦେଇଦେଲେ।
ନୂଆଟା ଦେଇଛନ୍ତି ବା।
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ କଥା। ଯେ କଣ କହୁଛୁ କହିଲୁ?
ସେଠି ସାନ୍ତେ।
ହଁ।
କଣ କହୁଥିଲି କି, ତମେ ତ ଏଇ ବାଟରେ ବସିଛ।
ହଁ, ଏଠି ବସିକି ଆମେ ଚାଷ କରୁଛୁ।
ସେଠି ସାନ୍ତେ।
ହଁ।
କାଲି ନୁହଁ କି, ମୁଁ ଖାଲି ବାବା କହୁଥିଲି ଆସିବ ବୋଲି।
ହଁ। କିଏ, ସନା?
ହଁ।
ହଁ ହଁ ହଁ।
ସେଇ ବାଟରେ ଯାଇଛନ୍ତି, ତମେ ଦେଖିଛ କି?
ଆଉ ସେ ଆସିଲାଣି ବା।
ଆସିଲାଣି ହେରି?
ହଁ, ଆସିଲାଣି। ପୋଖରୀ ତଟକୁ ଗଲା, ଲୁଗାପଟା ଗୋଟେ ସଫାସଫି କଲା।
ହଁ।
କହିଲା, ସାନ୍ତେ, ଲୁଗା ସଫା ସଫା କରି କରି ମଦ ପିଇଥିଲି, ନିଶା ଛାଡିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି କହିକି ଘରକୁ ଯାଇଛି।
ହଁ। ସାନ୍ତେ।
ହଁ।
ବାଡିଖିଆ କାକରା ଛାଡିକି ଏବେ ଗଞ୍ଜେଇ ଟାଣିଲାଣି।
ହଁ, ତା ତ ସବୁ ଚଳୁଛି ଆଉ, ସେ ସବୁ ଚଳେଇଦବ, ଗୋଡି ମାଟି ଯାହା ଦବ।
ହଁ ବା ସାନ୍ତେ।
ହଁ।
ସେଟା କିଛି ଅଟୁନି ସାନ୍ତେ।
କିଛି ଅଟିବ ନାହିଁ ତ।
ସେଠି ସାନ୍ତେ।
ହଁ।
ତା ଦେହରେ ତମେ ଯାଇନଟି?
ନାଇଁ, ମୁଁ ଭଲ ପିଲାଟା।
ସାନ୍ତେ।
ହଁ।
ଜମାରୁ ଯିବନି, ବାଡିଖିଆ ତମକୁ ବି ସେଇଆ କରିଦବ।
ହଁ, ହଉ, ଗଲୁ ଗଲୁ, ଦେଖିବୁ ସିଏ କଣ କରୁଛି।
ହଉ ସାନ୍ତେ, ସାନ୍ତେ।
ହଁ।
ଆମର ଯୋଉ ସେ ବାରିପଟ ଯୋଉ କହନ୍ତି ବରଗଛ ମୂଳ।
ବରଗଛ ଟିକେ ଯିବ ବୋଲି କହୁଥିଲା ଆଉ।
ସେଇଠି ଯାଇଛି ଟି?
ହଁ।
ମୁଁ ଜାଣିଛି ବା, ସେଇଟା ତା ଖଟି।
ସାନ୍ତେ, ଏ ସାନ୍ତେ।
କଣ କିରେ?
ଦିହ କଣ ପାଇଁ ମାଇଲ?
କଣ ଡିହ ମାଇଲି?
ଆଜ୍ଞା।
ଆରେ ମୁଁ ବା ଏବେ
ଆଜ୍ଞା, ତମେ ପରା କହିଥିଲ ଆସିକି ମୁହଁରେ ଡିଆସିଲି ମାରିବ।
ଆରେ ମୁଁ ଯାଉଥିଲି, ତୋ ପାଖରେ ମୁଁ ପହଞ୍ଚିଲି, ଗୁଡେ ବାଟରେ ଠିଆ ହେଇଛି।
ଆଜ୍ଞା, ମାଇଲା କିଏ ଦିହ ଆଜ୍ଞା?
ମାଇଲା କିଏ?
ଆଜ୍ଞା।
ଦେଖିଲୁ, ଆଉ କିଏ ପଶିଥିବ, ଅନ୍ଧାରିଆଟା ତ ହେଇଛି।
ଆଜ୍ଞା, କିଏ ଚୋର ପାଇଛି ଆଜ୍ଞା?
ଦେଖିଲୁ ଦେଖିଲୁ ଦେଖିଲୁ।
ଆଜ୍ଞା, କୋଉଠି କାଇଁ କିଏ? ସାନ୍ତେ!
ହଁ।
ଇଏ ଚୋର ଫୋର କିଏ ନୁହଁ ହେ।
ଆଉ କିଏ ସେ?
ଇଏ ମାଇ ପିଲା ଟିଏ ସାନ୍ତେ।
ଝିଅ ପିଲା ଟିଏ ବସି ଦେଖିଲୁ ଦେଖିଲୁ, ସେ କିଏ?
ଆଜ୍ଞା। ହେଲୋ ଝିଅ, ତୋର କୋଉ ଗାଁ କହିଲୁ?
ମୋର?
ହଁ।
ତମର କୋଉ ଗାଁ କହିଲ?
ମୋର?
ହଁ।
ମୋର ପରା କେନ୍ଦୁ ସାହି।
କେନ୍ଦୁସାହି? ଏ ମା, କେନ୍ଦୁସାହି ତ ମୋ ଶ୍ୱଶୁରର ଘର।
ହେ ଝିଅ ହେ।
ହଁ।
ତୋର ଟିକେ ଦେଖେଇଲୁ, ମୁଁ ଟିକେ ଦେଖିବି।
କଣ କହିବି ରେ, ବାଡିଖିଆ ଯୋଗନିଖିଆ ଗାତ ବସା ରହିଗଲା। ବାଡିଖିଆ ମତେ ସବୁ ପଚାରିଲୁ, ମୁଁ ସବୁ କହିଲି। ଏତେ ଲୋକ ବସେଇ ମତେ କହୁଛି ଦେଖେଇବାକୁ।
ସାନ୍ତେ, କଣ ଗୋଟେ କହିଦେଲି କି ମୁଁ?
କଣ ବାଗିଆ କଥା କହିଥିବ?
ନାଇଁ ସାନ୍ତେ, ମୁଁ କହିଲି ଟିକେ ମୁହଁଟା ଦେଖେଇବାକୁ।
ମୁହଁଟା ଦେଖେଇବାକୁ କହିଲୁ?
ଆଜ୍ଞା।
ଆଉ ଥରେ ପଚାରେ ତାହେଲେ।
ଆଜ୍ଞା, ଏ ଝିଅ, ତୋ ମୁହଁଟା ଟିକେ ଦେଖଉନୁ।
କଣ ହେଲା? ସେତେବେଳେ ଏଇଟା କହିପାରୁନ କି?
ହଁ, ଟିକେ ଦେଖେଇଲୁ, ଦେଖେଇଲୁ।
ହଉ ତାହେଲେ ହଉ ଦେଖୁନ।
ଦେଖା। ହଇଲୋ ସୁମି, ତୁ ସାଲିପତ ଫାଶୀ ମାଇକିନା ତୋର କେଡ଼େ ହବ କିଲୋ? ହଁ, ହଇଲୋ, ଦିନେ କହିକି 4 ଦିନ ହେଲା କୋଉଠି ଥିଲୁ?
ମୋ ବାପ ଘରେ ଥିଲି।
ବାପ ଘରେ ଥିଲୁ?
ହଁ।
ହଲୋ, ମୋ ଗାଁ ଲୋକ କଣ କହୁଛନ୍ତି, ତୁ ସିନେମା ଦେଖିବାକୁ ଯାଇଛୁ। ହଲୋ, ଗୋଟିଏ ନୁହଁ କି ଯୋଡ଼ିଏ ନୁହଁ, ଚାରିଟା ଲେଖେ ଟୋକା ଧରିକି ବୁଲୁଛୁ।
ତମକୁ କିଏ କିଏ କହୁଛନ୍ତି?
ଏଇ ଲୋକେ ଭାଇ କହିଲା, ଏଇ ଟୁକୁ କହିଲା, ଆଉ କିଏ କହିବେ ସବୁ। ତତେ ଟିକେ ଲଜ୍ଜା ଲାଗୁନି?
ଏମାନେ ତମକୁ କହିଛନ୍ତି?
ଆଉ କଣ?
ଛି ଛି ଛି, ତମ ମୁହଁକୁ ଟିକେ ଲାଜ ଲାଗୁନି?
ମୋ ମୁହଁ ଲାଜ ଲାଗିବ?
ସେମାନଙ୍କ କଥା ତମେ ବିଶ୍ୱାସ କରୁଛ?
ମୁଁ ବିଶ୍ୱାସ କରିବିନି?
ନା।
ହସୁଚୁ ବଦମାସି ମାଇକିନା, ବାଡ଼େଇକି ତ ଇଆରି ପଟେଇ ଦେବି। ଚିହ୍ନିଲୁ ମତେ ସାନି ମାଇକିନା?
ଚିହ୍ନିଚରେ ବାଡି ଗୋଡା।
ଚିହ୍ନିଛୁ?
କାକରା।
ଆଲୋ କେତେ ଦେଖାଉଛ ତୋର, ଟିକେ ହେଲା ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଚାରି ଭରି କାହିଁ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ କଥା ନ ପଚାରି ରଜ କିଲୋ।
ଦେଖାଉଛ ତୋର ମୁହଁ ବାନ୍ଧି ଦେବି ଖୋପରା ତୋର, ରଜ କରେ ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର। ବାପ ଘର ଗଲେ ଝିଅ କେଉଁଠି ଗୋଚାରି ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ।
ବାସି ଛୁଆ
ଆରେ ମୋର ଧର୍ମ ଭାଇ ଯାଇଥିଲା ତାକୁ ନଗର ସେହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ପଡ଼ିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ, ରଜ କିଲୋ ଆଲୋ ରଜ କିଲୋ, ବିପି ଅରଜି ଚୁରାତେ ରହି।
ମଧୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁତେ କହୁଛି ତାକୁ ଏମିତି। ସୁନାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ଆରେ ରଜ କରେ, ମୋର ମୁଣ୍ଡେ ନନ ତୁ କଳଙ୍କ। ଆମ ଭାରିଲା ପୁରା ବନ ନେଲା ହଁ, ହଉରେ ବାଡ଼ି ପଡା, ଯାଉଛି। ଏଇନୁ ଯଦି ସବୁ କଥା କହିଲୁନି କି, ଯାଉଛି ସବୁ ସତ କଥା ଆଜି ରାମରାଜ ଆଗରେ କହିବି।